ନମସ୍କାର ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହେଲେ କୂଆଁରି ବୋହୂ ସିରିଏଲର ପଲ୍ଲବୀ। ତେବେ ସେ କାହାକୁ ବାହା ହେଲା ବା କେଉଁ ହିରୋକୁ ବାହା ହେଲେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ମାଗଣାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଲେଟେଷ୍ଟ ଅପଡ଼େଟ୍ ବା ଫିଲ୍ମ ଦୁନିଆ ବା ସିରିଏଲ ଦୁନିଆର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୂଆଁରି ବୋହୂ ସିରିଏଲଟିକୁ ଆଗରୁ ଦେଖି ଆସୁଥିବେ। ତେବେ ବର୍ତ୍ତମାନ କୂଆଁରି ବୋହୂ ସିରିଏଲଟି ସମାପ୍ତ ବା ସରିଯାଇଛି। ତେବେ ସେଠାରେ ଅଭିନୟ କରୁଥିବା ଅଭିନେତ୍ରୀ ପଲ୍ଲବୀଙ୍କୁ ବେଶ ଭଲ ଭାବେ ବା ନିଶ୍ଚିତ ଭାବରେ ଜାଣିଥିବେ। ସେଠାରେ ସାଇଙ୍କ ଭଉଣୀ ଚରିତ୍ରରେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ ପଲ୍ଲବୀ। ତେବେ ସେ ସିରିଏଲ ସହିତ ବହୁତ ସାରା ଆଲବମରେ ମଧ୍ୟ ଅଭିନୟ କରିଛନ୍ତି। ତାଙ୍କ ଆକ୍ଟିଂକୁ ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ କୂଆଁରି ବୋହୂ ସିରିଏଲ ସରିବା ପରେ ସେ କୌଣସି ସିରିଏଲରେ ବର୍ତ୍ତମାନ ଯାଏ ଅଭିନୟ କରିନାହାନ୍ତି। ତେବେ ବର୍ତ୍ତମାନ ଦେଖିଲେ ପଲ୍ଲବୀ ବିବାହ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି। ତେବେ ବାହାଘର ପରେ ବର୍ତ୍ତମାନ ସେ ତାଙ୍କ ଶାଶୁ ଘରେ ଅଛନ୍ତି ଏବଂ ଖୁବ୍ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ତାଙ୍କ ପିଲାଦିନର ସାଙ୍ଗକୁ ସେ ବିବାହ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଶାଶୁ ଘରେ ବା ଭୁବନେଶ୍ୱର ଠାରେ ହିଁ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପଲ୍ଲବୀ ବା ତାଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ ବନ୍ଧୁ।